ବୃତ୍ତ ଅଛି ଦେଖ, ଏଇଟା ଗୋଟେ ବୃତ୍ତ ଅଛି। ଏ ବୃତ୍ତକୁ ମୁଁ ଅଧା କରିଦେଲି। ଅଧା କରିଦେଲେ ଦେଖ, ଆମର ଏଇଟା ଥିଲା, ଦେଖ, ଏଇଟା ପରିଧିଟା ଆମେ ନେଇଥିଲେ, ତାର ଅଧା ହେଇଗଲା। ତାର ଅଧା ସହିତ ଦେଖ, ଏଇଟା ବ୍ୟାସ ମଧ୍ୟ ରହିଗଲା। ମାନେ ବ୍ୟାସାର୍ଦ୍ଧର ହେଲେ ଏଇଟା ହେଇଯିବ ବ୍ୟାସାର୍ଦ୍ଧ, ଅଧା ହେଇଗଲା ବ୍ୟାସାର୍ଦ୍ଧ। ତେଣୁ ଏ ଯୋଉ ପରିଧିର ଅଧା ପ୍ଲସ୍ ବ୍ୟାସ ବା ବ୍ୟାସାର୍ଦ୍ଧର ଦୁଇ ଗୁଣ, ତାହେଲେ ଆମେ ମିଶେଇ ଦେଲେ ଆମେ କ'ଣ ପାଇଯିବା ନା ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିଧି ପାଇଯିବା। ସେଇ ବିଷୟରେ ଆଜି ଆମେ ଆଲୋଚନା କରିକି ଅଭ୍ୟାସର ପ୍ରଶ୍ନ ଉତ୍ତର କରିବା। ତାହେଲେ ଅର୍ଦ୍ଧବୃତ୍ତ ପରିସୀମା ବା ପରିଧି ତାହେଲେ କ'ଣ ପାଇଲେ ଆମେ? ପାଏ D by 2 plus D। ଏଥିରୁ ଆମେ କ'ଣ ପାଇଯିବା ଦେଖ, 2 pi d plus 2 d। Common ନେଇଗଲେ କ'ଣ ହେଇଯିବ? ଡିଟା ପାଏ ପ୍ଲସ୍ 2 ବାଇ 2। ହେଲେ ଏଇଟା କ'ଣ ହେଲା? ଡି ହେଲା ଆମର କ'ଣ ବ୍ୟାସ, ପାଏ ପ୍ଲସ୍ 2 ବାଇ 2। ଏଇଟା ହେଲା ଆମର କୋଉଥିରେ? ବ୍ୟାସ ଅନୁସାରେ। ଯଦି ଆମେ ବ୍ୟାସାର୍ଦ୍ଧ ଅନୁସାରେ କରିବା, 2 ପାଏ ଆର୍ ତାର ଅଧା ବାଇ 2, ତାହେଲେ କେତେ ହେଲା? 2 ପାଇ ଆର୍ ବାଇ 2 ହେଲେ ପାଇ ଆର୍, ତାପରେ plus 2 r, pi r plus 2 r ହେଲେ ପାଇ ଆର୍ ପ୍ଲସ୍ 2 ଆର୍। ଏଇଠି ଯଦି ମୁଁ କମନ୍ ନେଇଯିବା ଏଠି ଆର୍, ତାହେଲେ କ'ଣ ହେଲା? ପାଏ ପ୍ଲସ୍ 2। ତେଣୁ ଏଠି ଡି ବାଇ 2 ହଉଥିଲା, ପାଏ ପ୍ଲସ୍ 2 ହଉଥିଲା, ଏଠି ଆର୍ ପାଏ ପ୍ଲସ୍ 2। ଏଇଟା ହେଲା ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ବା ପରିଧି। ତାକୁ ନେଇକି ଆଜି ଆମେ ଅଭ୍ୟାସ କାର୍ଯ୍ୟ କରିବା। ଦେଖିବା ପ୍ରଶ୍ନ। ଗୋଟିଏ 14 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତାକୃତି ବିଶିଷ୍ଟ କାର୍ଡବୋର୍ଡକୁ କାଟି ଦୁଇଟି ଅର୍ଦ୍ଧବୃତ୍ତରେ ପରିଣତ କରାଗଲା। ଦୁଇଟି ଅର୍ଦ୍ଧବୃତ୍ତ ଧାରରେ ଲେସ୍ ଲଗାଇବା ପାଇଁ କେତେ ଲେସ୍ ଆବଶ୍ୟକ? ଧର ଏଇଟା ଗୋଟେ ଅଛି, ଆକୁ ଆମେ କାଟିକି ଦୁଇ ଖଣ୍ଡ କରିଦେବା। ଏଭଳି କାଟିଦେଲେ ଦୁଇ ଖଣ୍ଡ ହେଇଯିବ। ଦୁଇ ଖଣ୍ଡ ହେଲେ ଇଏ ବି ଫାଳେ ଅଲଗା ହେଇଯିବ, ଇଏ ବି ଫାଳେ ଅଲଗା ହେଇଯିବ। ଏଇଟା ଏମିତି ହେଇଛି ଫାଳ ଫାଳ, ଦୁଇଟା ଫାଳ ହେଇଯିବ। ତ ସେଠି ଆମେ କ'ଣ କରିବା? ପୁରା ଏଇ ସାଇଡରେ ଲଗେଇବା, ପ୍ଲସ୍ ଦୁଇଟା ବ୍ୟାସ ବି ଆସିବ, କାରଣ ଦୁଇଟା ଅର୍ଦ୍ଧବୃତ୍ତର ଗୁଣନ ଦୁଇ, ଦୁଇ ଖଣ୍ଡ ଯେହେତୁ ସେଟା ହେଇଯିବ। ତେଣୁ ସେଇ ଅନୁସାରେ ଆମେ ଗଣିତ କରିବା। ଅର୍ଦ୍ଧ ବୃତ୍ତାକୃତି ବିଶିଷ୍ଟ କାର୍ଡବୋର୍ଡର ପରିସୀମା ତାହେଲେ କ'ଣ ହେଲା ନା ଆର୍ ପାଏ ପ୍ଲସ୍ 2, ଆମର ଏଠି ବ୍ୟାସାର୍ଦ୍ଧ ଅଛି, ସେ ଅନୁସାରେ ଆମେ କରିବା। ତାହେଲେ ଆର୍ ହେଲା କେତେ? 14 ସେଣ୍ଟିମିଟର, ପାଏ ଆମେ ଦେବା 22 ବିଭକ୍ତ 7 ମିଶାଣ 2। ତାହେଲେ ଏଠି କ'ଣ ହେଲା? 14, ଏଠି 7 କମନ ନେଇଗଲେ 22 ମିଶାଣ 7 ଦୁନେ 14। ତାହେଲେ ଏଠି 7 କଟିଗଲେ ହେଲା କେତେ? 2। 2 ଗୁଣନ 22ରେ 14 ମିଶିଲେ କେତେ ହେଲା? 4 2 6, 2 1 3, ଏତିକି ସେଣ୍ଟିମିଟର। ତାହେଲେ କେତେ ହେଲା? 36 ଗୁଣନ 2 ହେଲେ 72 ସେଣ୍ଟିମିଟର। ଆମର ଯୋଉ ଗୋଟେ ଅର୍ଦ୍ଧବୃତ୍ତାକୃତି ବିଶିଷ୍ଟ ଗୋଟେ କାର୍ଡବୋର୍ଡ ପରିସୀମା ଆମେ ପାଇଲେ, ଯେହେତୁ ଆମେ ଫାଳ କରିକି ଦୁଇଟା ପାଇଯିବା, ତେଣୁ ଦୁଇଟି ଆମର କାର୍ଡବୋର୍ଡର ପରିସୀମା ପାଇଯିବା ଆମେ। ତେଣୁ ଦୁଇଟି ଅର୍ଦ୍ଧବୃତ୍ତ ଧାରରେ ତାହେଲେ ଲେସ୍ ଲଗେଇବା କେମିତି? ଦେଖ, ଏଇଠି ଗୋଟେ ଥିଲା, ଆକୁ ଦୁଇ ଖଣ୍ଡ ଆମେ କଲେ, ତାମାନେ ଏଇଭଳିଆ ହେଇଗଲା ଦୁଇଟା, ଏଇଟା ଗୋଟେ ହେଇଗଲା, ଏଇଟା ଗୋଟେ ହେଇଗଲା। ତେଣୁ ଦୁଇଟା ଅର୍ଦ୍ଧବୃତ୍ତ ବିଶିଷ୍ଟ ହେଇଗଲା। ତେଣୁ ଲେସ୍ ଲଗେଇବା ମାନେ ଆମେ କୋଉଠି ଲଗେଇବା? ଏଠି ଲଗେଇବା, ଏଠି ଲଗେଇବା। ଏଇଟା ମୁଁ ଗୋଟେ ବାହାର କରୁଛି, ଆରଟା।
ମିଟର 44